ବର୍ତ୍ତମାନ ପଥର ପ୍ୟାକିଂ ହେଇଯାଇଛି, ଚାଲିବାଟା କିଛି ମଜା ଅଲଗା ଟାଇପ୍ର ଲାଗୁଛି। ବାଲିରେ କ'ଣ ଗୋଡ଼ ଧସି ହେଇଯାଉଥିଲା, ପୁରା ଏମିତି ଆଗ ଯାକ ବହୁତ ଆଗ ଯାକ କରାଯାଇଛି। ଏ ସମୁଦ୍ର କୂଳେ କୂଳେ ସବୁ ଝାଉଁ ଗଛ ଲାଗିଛି, ଯାହା ହଉ ବଢ଼ିଆ କାମଟା। ପାଣି ଆଉ ଏ ରାସ୍ତାଘାଟ ସବୁ ଭାଙ୍ଗି ପାରିବ ନାହିଁ।
ଆଜି ମୁଁ ପୁରୀ ଆସିଛି, କିନ୍ତୁ ଜଗାକୁ ଆଜି ଦର୍ଶନ କରିପାରିଲି ନାହିଁ। ମୋତେ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ମନ ଦୁଃଖ ହେଉଛି। ବୋଧେ ମୁଁ କିଛି ପାପ କରିଛି, ସେଥିପାଇଁ ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ଦର୍ଶନ ଦେଇପାରିଲେନି। ତ ଆଜି ପ୍ରଭୁ ଜଗନ୍ନାଥଙ୍କୁ କ'ଣ ପାଇଁ ଦର୍ଶନ କରିପାରିଲି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ।
ବର୍ଷା ବହୁତ ଜୋରେ ହେଉଛି, ରାସ୍ତାଘାଟ କିଛି କ୍ଲିଅରରେ ଦେଖା ବି ଯାଉନି। ଆମେ ବର୍ତ୍ତମାନ ମାଳତୀ ପାଟପୁରରେ ହେଇଗଲୁଣି, ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି। ବାରିକେଟ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ଯେଉଁ ଥୁଆ ହେଇଛି ରଥଯାତ୍ରା ପାଇଁ ଏଗୁଡ଼ା ଥୁଆ ହେଇଛି। ରଥଯାତ୍ରା ସମୟରେ ରାସ୍ତାକୁ ଦୁଇ ଭାଗ କରାଯାଇଥାଏ, ଗୋଟେ ହେଉଛି ତାଳବଣିଆକୁ ଯିବା ପାଇଁ, ଆଉ ଗୋଟେ ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ। ଯଦି ଆପଣ ତାଳବଣିଆକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବୁ ବାମ ପଟର ହିସାବରେ ଚାଲନ୍ତୁ, ଆଉ ଯିଏ ସବୁ ମନ୍ଦିର ପାଖକୁ ଆସିବାକୁ ଚାହୁଁଛନ୍ତି କି ପାର୍କିଂ ସମୁଦ୍ର କୂଳ, ତାହେଲେ ଡାହାଣ ମଡ଼ା ଦେଇକି ଆସନ୍ତୁ। ଗତ ବର୍ଷ ଆମେ ସୁନାବେଶ ଦେଖିବାକୁ ଆସିଥିଲୁ, ଏଇ ବାମ ପଟର ରୋଡ଼ରେ ଯାଇକି ତାଳବଣିଆରେ ଯାଇ ବାହାରିକି ଗାଡ଼ି ରଖିକି ପ୍ରଭୁଙ୍କର ସେଇ ସୁନାବେଶ ଆମେ ଦେଖିବାକୁ ଯାଇଥିଲୁ। ପାଗଟା ଆଜି ମସ୍ତ ଦେଇଛି, ପୁରା କୋହଲିଆ ପାଗ। ତ ପ୍ରଥମେ ଆମେ ବାଟମଙ୍ଗଳାରେ ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ ଆମେ ଜଗାକୁ ଦର୍ଶନ କରିବାକୁ ଯିବା। ଆରେ ଭାଇ, ଏଠି ତ ଛାଡ଼ିବନି ଲାଗୁଛି। ତ ପ୍ରତ୍ୟେକ ପୂଜା ପର୍ବ ହେଲେ ଏଇଠି ଟ୍ରାଫିକ୍ ମାନେ ଅଟକେଇ ଦିଅନ୍ତି, ଡାଇରେକ୍ଟ ଛାଡ଼ନ୍ତି ଆମକୁ କେଉଁଠିକି ନା ସମୁଦ୍ର କୂଳ ପାଖକୁ। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ନୂଆ ପାର୍କିଂ ହେଇଛି, ଓଭରବ୍ରିଜ୍ ଉପରେ ଆପଣ ଚଢ଼ିକି ଯିବେ। ଚାଲନ୍ତୁ, ମୁଁ ଆଗରେ ଦେଖାଉଛି ସେ ପାର୍କିଂଟା।
ସିଆଡ଼କୁ ଛାଡ଼ୁନାହାନ୍ତି ବାଇପାସ୍ ପଟେ। ସେ ଭିତର ପଟୁ ଛାଡ଼ୁନାହାନ୍ତି।
ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯାଇଥିଲେ ସେ ନୂତନ ପାର୍କିଂଟେ ପଡ଼ିଥାନ୍ତା ପୁରା ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ସମୟ ବର୍ତ୍ତମାନ 5ଟା ବାଜିଲାଣି।
ଏଇ ବାଟେ ଗଲେ ଆମକୁ ପାର୍କିଂରେ ବାହାରିବା। ଆଉ କିନ୍ତୁ ଯେହେତୁ ଆମେ ସମୁଦ୍ର କୂଳ ଯିବା, ସେଥିପାଇଁ ଏପଟେ ଛାଡ଼।
ତ ପ୍ରଥମେ ଆମେ ସମୁଦ୍ର କୂଳ ବୁଲିବୁ ଓ ଟିକେ ଫଟୋ ଉଠେଇବୁ। ଯେହେକି ଅନ୍ଧାର ହେଇଯିବ, ତ ସେଥିପାଇଁ ଆଗ ସମୁଦ୍ର କୂଳ ଆମେ ଯାଉଛୁ। ଏ ରାସ୍ତା ଦେଇକି ଆପଣମାନେ ଆସିଛନ୍ତି କି? ଆସିଛନ୍ତି ଯଦି ଆପଣମାନେ ଟିକେ ହଁ ଲେଖନ୍ତୁ, ତ ଜାଣିବା ଏ ରାସ୍ତାରେ ମୋ ସବସ୍କ୍ରାଇବର ଭାଇମାନେ କିଏ କିଏ ସବୁ ଆସିଛନ୍ତି। ସାଙ୍ଗମାନେ, ଆପଣମାନେ ବୋଲବମ୍ ଯାଆନ୍ତି କି? ତ ମୁଁ ଏ ବର୍ଷ ପ୍ରଭୁ କପିଳାସଙ୍କ ପାଖକୁ ଯାଉଛି। ପ୍ରଭୁ କପିଳାସରେ ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି, ତ ସେଇଠିକି ଏ ବର୍ଷ ଯାଉଛି। ଆର ବର୍ଷ ମଧ୍ୟ ଯାଇଥିଲି, ଭିଡ଼ିଓ ତ ଆପଣ ଦେଖିଥିବେ ଯେଉଁ କଷ୍ଟିଆ ବାଟ। ତ ଏ ବର୍ଷ ମଧ୍ୟ ଯାଉଛି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ସେକେଣ୍ଡ ପାଳି, ତ ମୋତେ କମେଣ୍ଟରେ କୁହନ୍ତୁ, ମିଶିକି ଯିବା, ବହୁତ ମଜା କରିବା ଆଉ ପ୍ରଭୁଙ୍କୁ ବଢ଼ିଆ ଭାବରେ ଦର୍ଶନ କରିବା। ସାଙ୍ଗମାନେ, ଗୋଟିଏ ହାତରେ ଗାଡ଼ି ଚଲାଉଛି, ଗୋଟିଏ ହାତରେ ଫୋନ୍ ଧରି ସୁଟିଂ କରୁଛି। ଏତେ କ୍ଲାରିଟି ବି ଆସୁନଥିବ, କାରଣ ମୋର ଏତେ ଦାମୀ ଫୋନ୍ ନୁହଁ ଓ ମୁଁ ଗୋଟିଏ ହାତରେ ଗାଡ଼ି ଚଲାଉଛି, ଗୋଟିଏ ହାତରେ ଫୋନ୍ ଧରିଛି, ଝିଲ୍ ଝିଲ୍ ମଧ୍ୟ ହେଉଥିବ। ତ ଆପଣମାନେ ଏଇ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତ ମୋତେ ବହୁତ ଆପଣଙ୍କର ସପୋର୍ଟ ମିଳୁଛି, ତ ଏଥିପାଇଁ ତ ମୁଁ ଭିଡ଼ିଓ କରୁଛି।
ଏ ସମୁଦ୍ର କୂଳେ କୂଳେ ସବୁ ଝାଉଁ ଗଛ ଲାଗିଛି, ଯାହା ହଉ ବଢ଼ିଆ କାମଟା। ପାଣି ଆଉ ଏ ରାସ୍ତାଘାଟ ସବୁ ଭାଙ୍ଗି ପାରିବ ନାହିଁ, ଗୋଟେ ସପୋର୍ଟ ମିଳିବ, ଛାଇ ମିଳିବ, ବହୁତ ମଜା ଲାଗିବ। ଲୋକମାନେ ସବୁ ବୁଲୁଛନ୍ତି ସମୁଦ୍ର କୂଳରେ, ଥଣ୍ଡା ପବନ ଖାଉଛନ୍ତି। ସମୁଦ୍ର କୂଳେ ବୁଲିବା ମଜା କିଛି ଅଲଗା। ତ ଆମର ଘରଟା ଯଦି ସମୁଦ୍ର କୂଳେ ହେଇଥାନ୍ତା, ପ୍ରତ୍ୟେକ ଦିନ ଆସିକି ଟିକେ ବାଲିରେ ବସା ଉଠା ହେଇଥାନ୍ତା, ଦୌଡ଼ା ଦୌଡ଼ି ହେଇଥାନ୍ତା। ଦୌଡ଼ିଲେ ତ ଫିଟନେସ୍ ଭଲ ରହିବ, ଆପଣମାନେ ଜାଣିଥିବେ। କିଏ କିଏ ଦୌଡ଼ୁଛନ୍ତି ମୋତେ କମେଣ୍ଟରେ ଜଣେଇଲ ଦେଖିବା। ଏଠି ସବୁ ଭାଇମାନେ ଖଟି କରୁଛନ୍ତି। ଏଠି ଗୋଟେ ନୂଆ ହୋଟେଲ ହେଉଛି, ଏଇଟା ହେଉଛି Swasti Premium Beach Resort, ନୂଆ ହୋଟେଲ। ପୁରା ଫାଷ୍ଟରେ ଆସୁ ଆସୁ ଏଇଟା ପଡ଼ୁଛି। ସ୍ୱସ୍ତି ଭୁବନେଶ୍ୱରରେ ଅଛି ଦୁଇଟା, କିନ୍ତୁ ଏଠି ଗୋଟେ ନୂଆ ହେଉଛି। ଯାଉ, ବଢ଼ିଆ ଲାଗିଲା ସମୁଦ୍ର କୂଳରେ ବୁଲିବାକୁ। ସମୁଦ୍ର କୂଳରେ ବୁଲିବାଟା ମଜାଟା କିଛି ଅଲଗା। ତ ଘର ଦ୍ୱାର ଆମର ଏଇଠି ଥାନ୍ତା, ପ୍ରତ୍ୟେକ ଦିନ ଆସିକି ଏଇ ସମୁଦ୍ର କୂଳରେ ବସା ଉଠା କରିଥାନ୍ତି ଟିକେ। ପୁରା ରାତି 9ଟା 10ଟା ଯାଇଥାନ୍ତି, ଖାଲି ଖାଇବା ପିଇବା ହେଇଗଲେ ଚଲିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଥିରେ ଚାଲୁଛି, ଏଇଟା ବର୍ତ୍ତମାନ ପଥର ପ୍ୟାକିଂ ହେଇଯାଇଛି, ଚାଲିବାଟା କିଛି ମଜା ଅଲଗା ଟାଇପ୍ର ଲାଗୁଛି। ବାଲିରେ କ'ଣ ଗୋଡ଼ ଧସି ହେଇଯାଉଥିଲା, ପୁରା ଏମିତି ଆଗ ଯାକ ବହୁତ ଆଗ ଯାକ କରାଯାଇଛି। ଏପଟରେ ମଧ୍ୟ ଦେଖନ୍ତୁ, ବହୁତ ଦୂର ଯାକ କରାଯାଇଛି, ମିନିମମ୍ 5-6 କିଲୋମିଟର ଖାଲି ଏମିତିଆ ପଥର ପ୍ୟାକିଂ ହେଇଛି। ବହୁତ ବଢ଼ିଆ କାମ ହେଇଛି, ଧନ୍ୟବାଦ ମୋର ଗଭର୍ଣ୍ଣମେଣ୍ଟକୁ।
ଏ ରହିଯିବା ଆଜି ଜାଣିଲ।
ପାର୍କିଂ ଚାରିଆଡ଼େ ଫୁଲ୍, ଟୋଟାଲି ଗାଡ଼ି ରଖିବାକୁ ଜାଗା ନାହିଁ। ତ ମୁଁ ବର୍ତ୍ତମାନ ଏଇଠି ଗାଡ଼ି ରଖିଛି। କଷ୍ଟମର ଯାଇଛନ୍ତି ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୋ ଭାଗ୍ୟରେ ତ ନାହିଁ, କ'ଣ କରିବା? ଯଦି ପାର୍କିଂର ଆଉ ଟିକେ ବଡ଼ ପାର୍କିଂ ହେଇଥାନ୍ତା, ତ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତ ଏଥିପାଇଁ ଆଜି ମୁଁ ଦର୍ଶନ କରିପାରିଲି ନାହିଁ ଯେ ଯେ କାଳେ ଗାଡ଼ିଟାକୁ କିଏ ଟେକି ନେଇଯିବ। ପୋଲିସ କଥା ତ ଆପଣ ଜାଣିଛନ୍ତି, ବର୍ତ୍ତମାନ 5000 ଫାଇନ୍ ପଡ଼ିବ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ। ତ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ପାର୍କିଂର ମୂଲ୍ୟ 10,000 ଦେଇପାରିବି, ମାନେ ଫାଇନ୍ର ମୂଲ୍ୟ। ତ ସେଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି। କିଛି ଗୋଟେ ତ ପାପ ନିଶ୍ଚିନ୍ତ ମୁଁ କରିଥିବି, ନହେଲେ ପ୍ରଭୁ ଜଗନ୍ନାଥଙ୍କୁ ପୁରୀ ଆସିକି ବା କିଏ ବା ନ ଦର୍ଶନ କରିପାରିବ? ଆଉ ଠିକ୍ ଅଛି, ଆଉ କେତେବେଳେ ଆସିକି ପ୍ରଭୁଙ୍କର ଟିକେ ଦର୍ଶନ କରିବି, ନିଶ୍ଚିନ୍ତ କରିବି। ପ୍ରଭୁ, ଆଜି ସିନା ତୁମେ ମୋତେ ତୁମ ଦର୍ଶନ ଦେଲନି, କିନ୍ତୁ ଏ ଭକ୍ତ ତମର, ଏ ଦାସ ତମର, ତମ ଦର୍ଶନ କରିକି ହିଁ ରହିବ ପ୍ରଭୁ। ତମର ମୋର ରହିଲା ଜିଦି।